କେଉଁ ଉପାନ୍ତ ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱର ଏକ ଶିଶୁ ପୁତ୍ରକୁ ବିକ୍ରି କରାଯାଇଥିବାର ହେଉଛି ଅଭିଯୋଗ। ଅଭିଯୋଗ ଅନୁଯାୟୀ ଖଣ୍ଡଗିରି ଥାନା ଅଞ୍ଚଳରେ 19 ଦିନର ଶିଶୁପୁତ୍ରକୁ ଜଣେ ଶ୍ରମିକ ଶ୍ରେଣୀର ଦମ୍ପତି ମାତ୍ର 10,000 ଟଙ୍କାରେ ବିକ୍ରି କରିଛନ୍ତି। ସିଡବ୍ଲ୍ୟୁସି ଠାରୁ ଖବର ପାଇ ଶିଶୁର ବାପା ମାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଯାହା ବଡ଼ ଖବର ବର୍ତ୍ତମାନ ସମୟର, ରାଜଧାନୀରେ ଶିଶୁପୁତ୍ରକୁ ବିକ୍ରି ଅଭିଯୋଗ। ଅଭିଯୋଗ ଅନୁଯାୟୀ ଖଣ୍ଡଗିରି ଥାନା ଅଞ୍ଚଳରେ ଜଣେ 19 ଦିନର ଶିଶୁପୁତ୍ରକୁ ଜଣେ ଶ୍ରମିକ ଶ୍ରେଣୀର ଦମ୍ପତି ମାତ୍ର 10,000 ଟଙ୍କାରେ ବିକ୍ରି କରିଛନ୍ତି। ସିଡବ୍ଲ୍ୟୁସି ଠାରୁ ଏଭଳି ଅଭିଯୋଗ ପାଇବା ପରେ ବାପା ମାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।
ଯେ ସେ ପୁଅଟା ନେଲା, ଲେଖାପଢ଼ି କରିକି ନେଇଛି।
ଲେଖାପଢ଼ି କୋଉଠି କଲା?
କୋର୍ଟରେ।
କୋର୍ଟରେ ଲେଖାପଢ଼ି କରିଛି। କେତେ ଟଙ୍କା ଦେଇଥିଲା ଆମକୁ?
ଟଙ୍କା ଦେବାର ଆମେ ଦେଖି ତା ମାକୁ ବି ଦଶ ହଜାର ଟଙ୍କା ଦେଇଛି, ମିଛ କଥା।
କହୁଛି ବା ତା ମା ଦଶ ସତୁରି ଟଙ୍କା। କେତେ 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 ଟଙ୍କା?
ଏବେ ଆସିଲା ଆଗରୁ କହିଲା ଯେ ଗାଡ଼ିରେ କହିଲା, ମତେ 10,000 ଖର୍ଚ୍ଚ ଆଚ କରୁ, ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ କରିବୁ ନେ ବୋଲି କହିଛି।
10,000 ଟଙ୍କା ଦେଇଥିଲା?
ହଁ, ସିଏ ରଖୁନଥିଲା ପିଲା, ସିଏ ରଖୁନଥିଲା।
ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କୌଣସି ଉପାନ୍ତ ନୁହେଁ, ରାଜଧାନୀରେ ପୁଣି ପିଲା ବିକ୍ରି?
ହଁ, ଦେଖନ୍ତୁ, ରାଜଧାନୀରେ ପିଲା ବିକ୍ରି ହୋଇଥିବା ଅଭିଯୋଗ ଆସିଛି। ଖଣ୍ଡଗିରି ଥାନା ଅଞ୍ଚଳରେ ଏଇ ଘଟଣାଟି ଘଟିଥିବା ବର୍ତ୍ତମାନ ଜଣାପଡୁଛି। କଥା ହେଇଛି କି ଜଣେ 19 ଦିନର ପିଲାକୁ ତାର ବାପା ମା କାହାକୁ ବିକ୍ରି କରିଦେଇଥିବା ସୂଚନା ମିଳିଥିଲା ଚାଇଲ୍ଡ ଲାଇନକୁ ଏବଂ ଚାଇଲ୍ଡ ଲାଇନ ଏଇ ସୂଚନା ପାଇଲା ପରେ ପୁଲିସ ଜରିଆରେ ଖଣ୍ଡଗିରିର ଭରତପୁର ଅଞ୍ଚଳକୁ ଯାଇଥିଲା ଏବଂ ସେଠି ଯୋଉ ବାପା ମା ମାନେ ପିଲାଟିକୁ ଦେଇ ଦେଇଥିଲେ ତାଙ୍କୁ ଆଣିକି ଆସି ତାଙ୍କୁ ଧରିଥିଲା। ତା ସହିତ ଯୋଉ ଅଙ୍ଗନବାଡି କର୍ମୀ ତାଙ୍କୁ ମଧ୍ୟ ଆଣିଥିଲା ଏବଂ ତା ସହିତ ଜଣେ ମଧ୍ୟସ୍ଥି କରୁଥିବା ଜଣେ ବୃଦ୍ଧା, ଏଭଳି ଚାରି ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ବର୍ତ୍ତମାନ ପୁଲିସ ସେ ବାପା ଯିଏ ପିଲାଟିକୁ ବିକ୍ରି କରିଦେଇଥିବା କଥା ମାନେ ଯିଏ ମାନେ ଯାହାଙ୍କୁ ସନ୍ଦେହ କରାଯାଉଛି ତାଙ୍କୁ ରଖି ବର୍ତ୍ତମାନ ଭରତପୁରକୁ ଆଣି ବିଭିନ୍ନ ଯୋଉ ଯାହା ମାନେ ତା ଘରକୁ ଆସିଛନ୍ତି କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ଯାହାକୁ ସେ ଦେଇଛି ତା ପାଖକୁ ବର୍ତ୍ତମାନ ତାକୁ ନେବେ ଏବଂ ସେଇଠୁ ସେ ପିଲାକୁ ଉଦ୍ଧାର କରିବା ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ସେମାନେ ଯାହା ସୂଚନା ମିଳୁଛି କି ଏ ଯୋଉ ବ୍ୟକ୍ତି ଜଣକ ତାଙ୍କର ଦୁଇଟି ସ୍ତ୍ରୀ ରହିଛନ୍ତି ଏବଂ ପ୍ରଥମ ସ୍ତ୍ରୀର ପାଞ୍ଚଟି ପିଲା ରହିଛନ୍ତି ଏବଂ ପାଞ୍ଚଟି ପିଲାର ଶେଷ ପିଲା ଯିଏ ତାଙ୍କୁ 19 ଦିନ ହେଇଥିଲା ଏବଂ ସେଇ 19 ଦିନ ପିଲାକୁ ସେ ମାନେ ବିକ୍ରି କରିଯାଇଥିବା କଥା ଆସୁଛି। ତେବେ ଯଦିଓ ଲେଖାପଢାରେ 10,000 ଟଙ୍କା କୁହାଯାଉଛି, କିନ୍ତୁ ବୋଧହୁଏ ବେସରକାରୀ ଭାବରେ କିନ୍ତୁ ଅଧିକ ଟଙ୍କା ନେଣଦେଣ ହେଇଥିବା କଥା ସନ୍ଦେହ କରାଯାଉଛି। ତେଣୁ ପୁଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଏବେ ଆରମ୍ଭ କରିଛି। ସେ ବାପାକୁ ଧରି ଭରତପୁର ବିଭିନ୍ନ ଅଞ୍ଚଳକୁ ଆସି ଚଢଉ କରୁଛି ଏବଂ ସେ ପିଲାକୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକ୍ରିୟା ଗ୍ରହଣ କରାଯାଉଛି।
ତେବେ କାହାକୁ ବିକ୍ରି କରାଯାଇଛି ସେ ନେଇ କିଛି ଆଭାସ ପାଇଛି ପୋଲିସ ଏପର୍ଯ୍ୟନ୍ତ?
କାହାକୁ ବିକ୍ରି କରାଯାଉ ଯୋଉ କଥା ଅଭିଯୋଗ ଆସୁଛି, କାହାକୁ କରାଯାଇଛି ଯଦି ଏପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ଏମାନେ ଜାଣିଛନ୍ତି, ପରସ୍ପର ବାପା ମା ଉଭୟ ଦି ଜଣ ଜାଣିଛନ୍ତି ଏବଂ ଯୋଉମାନେ ମଧ୍ୟସ୍ଥତା କରିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ସେଇ ଆଧାରରେ ପଦକ୍ଷେପ ନିଆଯାଉଛି।
ପୋଲିସ ତରଫରୁ ତଦନ୍ତ ଚାଲିଥିବା ବେଳେ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯଦି ବିକ୍ରି କରାଯାଇଛି, କେତେ ଟଙ୍କାରେ ବିକ୍ରି କରାଯାଇଛି, କାହାକୁ ବିକ୍ରି କରାଯାଇଛି, କେଉଁମାନେ ମଧ୍ୟସ୍ଥତା କରିଛନ୍ତି। ଏନେଇ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ବର୍ତ୍ତମାନ ଶିଶୁପୁତ୍ରର ବାପା ମାଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କି ଏନେଇ ପୁରା ଅପଡେଟ୍ ଦେଉଥିଲେ।